ବନ୍ୟାରେ ବୁଡ଼ିଲା ବର୍ଷକର ଦାନା। ୭ ଦିନ ଧରି ୫ ଫୁଟ ବନ୍ୟା ଜଳରେ ବୁଡ଼ି ରହିଛି ଚାଷ ଜମି। ଚାନ୍ଦବାଲି ବ୍ଲକର ବଡ଼ ଓସ୍ତିଆ ପଞ୍ଚାୟତ ଏବଂ ବାଲିଗାଁ ଅଞ୍ଚଳରେ ଚାଷ ଜମିରେ ବନ୍ୟା ଜଳ ଲହଡ଼ି ମାରୁଥିବାରୁ ବ୍ୟାପକ ଫସଲ କ୍ଷତି ହୋଇଛି। ଧାନ ଏବଂ ଅନ୍ୟାନ୍ୟ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବର୍ଷକର ପରିଶ୍ରମ ପାଣିରେ ଭାସିଯାଇଥିବାରୁ ହତାଶ ହୋଇପଡ଼ିଛନ୍ତି ଚାଷୀକୂଳ। କ୍ଷତିପୂରଣ ଓ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଏନେଇ ଚାନ୍ଦବାଲିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାଗୀରଥି ସେଠୀ।
୧୦ ପଞ୍ଚାୟତରେ ଏବେ ବି ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ଆମେ ଆସି ପହଞ୍ଚିଛୁ ବଡ଼ ଓସ୍ତିଆ ପଞ୍ଚାୟତରେ। ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି, ଚାଷୀମାନେ ପ୍ରତିବାଦ କରୁଛନ୍ତି। ଦେଖନ୍ତୁ, ତାଙ୍କର ସୁନାର ଫସଲ ପୁରା 25 ଅଡ଼ି ନଷ୍ଟ ହୋଇଯାଇଛି ଏବଂ ୭ ଦିନ ହେବ ପାଣିରେ ଯେହେତୁ ବୁଡ଼ିକି ରହିଛି, ଏବେ କୌଣସି ସମ୍ଭବ ନୁହଁ ଚାଷ ସେମାନଙ୍କୁ ବଞ୍ଚେଇବା। ଏଥିନେଇ ଚାଷୀମାନେ ପୁରା ହତାଶ ହେଇ ପଡ଼ିଛନ୍ତି। ମୁଁ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିବି। ବର୍ତ୍ତମାନ ଜଣେ ସ୍ଥାନୀୟ ଯୁବ ପ୍ରତିଭା ଅଛନ୍ତି, କଣ କହିବେ, କଣ ଚାଷର ସମସ୍ୟା ହେଇଛି?
ଏଇ ଯେଉଁ ପ୍ରଳୟଙ୍କରୀ ବନ୍ୟା ଆସିଛି, ଏ ବନ୍ୟାର ୬-୭ ଦିନ ହେଲା ଆମର ଏଇ ଯେଉଁ ହଜାର ହଜାର ବଡ଼ ଉସ୍ତିଆର ଯେଉଁ ଚାଷ ଜମି ବୁଡ଼ି ରହିଛି। ବର୍ତ୍ତମାନ ଚାଷ ଜମିରେ ବେକେ ପାଣି ଅଛି। ବର୍ତ୍ତମାନ ସବୁ ଚାଷ କାମ ଲୋକ ସାରି ଦେଇଥିଲେ। ତେଣୁ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ସେ ସେବା ସମବାୟ ସମିତିରୁ ଆଣି ଚାଷୀ ଯେଉଁ ଲଗାଣ କରିକି ଏଠି ଚାଷ କରିଥିଲା, ତାଙ୍କୁ କୌଣସି ବିକଳ୍ପ ନାହିଁ। କୃଷି ଋଣ ଛାଡ଼ ତାଙ୍କର ମୁଖ୍ୟ ଦାବି ରହୁଛି। ସେଠୁ ହେଲେ ଏମାନେ ପୁଣି ପୁନର୍ବାର ଥଇଥାନ ହେବେ। ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଏଇ ପ୍ରଳୟଙ୍କାରୀ ବିନାଶକାରୀ ବନ୍ୟାରେ ଭାଙ୍ଗି ଯାଇଛି।
କଣ କହିବେ, ବର୍ତ୍ତମାନ ଚାଷୀ ଅଛନ୍ତି, କଣ ସମସ୍ୟା ହେଇଛି ଆପଣଙ୍କର?
୭ ଦିନ ହେଲା ବନ୍ୟା ଜଳ ପଶି ସବୁ ଚାଷ ନଷ୍ଟ ହେଇଯାଇଛି। ତଳା ଫଳା ଯାହା ଥିଲା ସବୁ ଯାଇଛି, ରୁଆ ବି ସବୁ ନଷ୍ଟ ହେଇଯାଇଛି। ଏଇ ସବୁ ଦେଖନ୍ତୁ, ଏସବୁ ପଚି ଗୋବର ହେଇଯାଇଛି।
ଚାଷୀ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି, ଯେହେତୁ ସେମାନଙ୍କର ଚାଷ ନଷ୍ଟ ହେଇଛି, ହଜାର ହଜାର ହେକ୍ଟର ଜମି ଉପରେ ପାଣି ମାଡ଼ି ଯାଇଛି। ଯେହେତୁ ୭ ଦିନ ହେବ ପାଣି ଜମିକି ରହିଛି, ନିଶ୍ଚିତ ଭାବରେ ଚାଷୀ ବହୁତ ସମସ୍ୟା ହେଉଛି। ମୁଁ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚଙ୍କୁ ପ୍ରତିକ୍ରିୟା ନେବି। କଣ କହିବେ, କଣ ଚାଷର ସମସ୍ୟା ଲୋକଙ୍କର ହେଇଛି ବର୍ତ୍ତମାନ?
ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ଫଳରେ ବନ୍ୟା ଆସିଲା। ୭ ଦିନ ହେଲା ପାଣି ବୁଡ଼ିକି ରହିଛି, ଧାନ ସବୁ ପଚିଗଲାଣି। ଲୋକମାନେ ସବୁ ଏଇ ଜମିରେ ସବୁ ତଳା ପକେଇଥିଲେ, ତଳି ବି ନଷ୍ଟ ହେଇଗଲା। ଆଉ ଚାଷ କରିବା ସମ୍ଭବ ନୁହେଁ। ଆଉ ସମବାୟରୁ ଯାହା ଋଣ ଆଣିକି ଚାଷ କରିଥିଲେ, ସେସବୁ ତ ଆଉ ଶୁଝିବା ସମ୍ଭବ ନୁହେଁ। ଯାହା ସରକାର ତାଙ୍କ ପ୍ରତି ବିଚାର କରିବେ, ସେ ଚାଷୀ କୂଳ ବଞ୍ଚି ରହିବ।
ଯାହା ପ୍ରତିକ୍ରିୟା ରଖୁଥିଲେ, ଯଦି ସରକାରଙ୍କ ପକ୍ଷରୁ ସେମାନଙ୍କୁ ସହାୟତା ପ୍ରଦାନ କରାଯାଏ ନିଶ୍ଚିତ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ବଡ଼ଓସ୍ତିଆ ପଞ୍ଚାୟତକୁ ବନ୍ୟା ପ୍ରବଣ ଅଞ୍ଚଳ ଘୋଷଣା କରାଯିବା ସହିତ ଚାଷୀମାନଙ୍କ ସୁରକ୍ଷାକୁ ଲକ୍ଷ୍ୟ କରି ବ୍ୟବସ୍ଥା କରାଯିବ, ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ପ୍ରତିକ୍ରିୟା। ଆଉ ଜଣେ ପ୍ରତିକ୍ରିୟା ରଖିବି, କଥା କଣ କହିବେ, ଚାଷର କଣ ସମସ୍ୟା ସୃଷ୍ଟି ସମସ୍ୟା ହେଇଛି?
ଆପଣମାନେ ଦେଖୁଛନ୍ତି ତ, ବଡ଼ଓସ୍ତିଆ ପଞ୍ଚାୟତର ବନ୍ୟାରେ ଯେଉଁ ପରିସ୍ଥିତି ହେଇଛି, ବର୍ତ୍ତମାନ ଫସଲ ଆଉ ଯେଉଁ ଚାଷ ଜମି ବହୁତ ନଷ୍ଟ ହେଇଛି। ଏହାର ସରକାରୀ ତଦନ୍ତ କରି ଶୀଘ୍ର ଚାଷୀମାନଙ୍କୁ ସହାୟତା ଦେଲେ ଆମର ଦାବି, ସହାୟତା ଦେବା ଆମର।
ଯାହା ପ୍ରତିକ୍ରିୟା ରଖୁଥିଲେ, ଯଦି ଚାଷୀମାନଙ୍କ ସଠିକ ଭାବରେ ତଦନ୍ତ କରାଯିବା ସହିତ ନିଶ୍ଚିତ ଭାବରେ ଚାଷୀମାନଙ୍କ ସରକାର ଦୃଷ୍ଟି ଦେବା, ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହୋଇପାରିବେ ଯାହା ପ୍ରତିକ୍ରିୟା ରଖୁଛନ୍ତି। ଚାନ୍ଦବାଲି ଭାଗୀରଥି ସେଠୀ, ଅର୍ଗସ୍ ନ୍ୟୁଜ୍।